ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ ବେସିକ୍ ଲେଭେଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ତା ସହିତ ଯେଉଁମାନେ ଆଡ଼ଭାନ୍ସ ଲେଭେଲକୁ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓରୁ କିଛି ନା କିଛି ନୂଆ ପଏଣ୍ଟସ୍ ନିଶ୍ଚିତ ମିଳିବ। So let's start the topic. Friends, date ବା ତାରିଖକୁ କେମିତି କହିବା ଏବଂ ଲେଖିବା। ସାଧାରଣତଃ ଆମ ଦେଶରେ ଡେଟ୍ କହିବା ଏବଂ ଲେଖିବା ବ୍ରିଟିଶ ଷ୍ଟାଇଲକୁ ଫଲୋ କରିଥାନ୍ତି। ଡେଟ୍କୁ ଦୁଇ ପ୍ରକାର ଷ୍ଟାଇଲରେ ଲେଖାଯାଏ। ଗୋଟିଏ ହେଲା American style and next one is British style. Okay, look here, know how to speak and write the date. For dates in spoken English, we always use ordinal numbers. Spoken English ରେ ଡେଟ୍ କହିବା ବେଳକୁ ଆମେ ସବୁବେଳେ ଅର୍ଡିନାଲ ନମ୍ବର ୟୁଜ୍ କରିଥାଉ। What is ordinal number? Ordinal number କ'ଣ? ଯଦି ଜାଣିଛନ୍ତି ଠିକ୍ ଅଛି, ଯଦି ଜାଣିନାହାନ୍ତି ତାହେଲେ ମୋର ଏକ separate video lecture ordinal number ବିଷୟରେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିଦିଅନ୍ତୁ। ଓକେ, ସପୋଜ ଆପଣଙ୍କୁ ଜଣେ କେହି ପଚାରିଲା, "What's the date today, please?" ତ ଆପଣ କ'ଣ କହିବେ? It's the 15th of August. Suppose 15 August, ଡେଟ୍ଟା 15 ଅଗଷ୍ଟ ଅଛି, ତ ଆପଣ କ'ଣ କହିବେ? It's the 15th of August. ଆପଣ ତ କେବେ ହେଲେ କହିବେନି ଯେ it's the 15 of August. Okay, ଯଦି ପଚାରେ ତାହେଲେ ଆପଣ କ'ଣ କହିବେ? 15th of August. କେବେ ହେଲେ କହିପାରିବେନି 15 of August, that is wrong. Okay, କିମ୍ବା ଆପଣ ଲେଖିଲେ କେମିତି ଲେଖିବେ? August 15, 2022 or 15th August 2022. Okay, ଏଠି ଦେଖନ୍ତୁ, order of days and months when saying the date. ଗୋଟେ ଡେଟ୍ ଯେତେବେଳେ ଆପଣ କହିବେ, ଡେଜ୍ ଆଉ ମନ୍ଥର ଅର୍ଡ଼ର କେମିତି ରହିବ, ସିକ୍ୱେନ୍ସ କେଉଁ ସିକ୍ୱେନ୍ସରେ ଲେଖିବେ। ଡେଟ୍ କହିଲା ବେଳକୁ ଡେଜ୍ ଏବଂ ମନ୍ଥର ସିକ୍ୱେନ୍ସ କେମିତି ରହିବା ଦରକାର, ଏଇଟା ଆପଣ ଜାଣିବା ଦରକାର। ଏହାର ଦୁଇଟା ସିକ୍ୱେନ୍ସ ଅଛି। ଗୋଟେ ହେଲା month plus day, second one is day plus month. ଗୋଟେ ସିକ୍ୱେନ୍ସରେ ଫାର୍ଷ୍ଟ ସିକ୍ୱେନ୍ସ କ'ଣ? ମନ୍ଥ ପ୍ଲସ୍ ଡେ, ଯେଉଁଟାକୁ ଆମେରିକାନ ଷ୍ଟାଇଲ୍ ଆମେ କହୁ। ଏଇଟା ହେଲା ଆମେରିକାନ ଷ୍ଟାଇଲ୍, ଏଇଟା ହେଲା ବ୍ରିଟିଶ ଷ୍ଟାଇଲ୍ ବା ଇଣ୍ଡିଆନ୍ ଷ୍ଟାଇଲ୍। ସୋ ଫ୍ରେଣ୍ଡସ୍, ଆମେ ଆମେରିକାନ ଷ୍ଟାଇଲ୍ ଏବଂ ବ୍ରିଟିଶ ଷ୍ଟାଇଲରେ କେମିତି, ଆମେରିକାନ ଷ୍ଟାଇଲ୍ ଏବଂ ବ୍ରିଟିଶ ଷ୍ଟାଇଲରେ କେମିତି ଡେଟ୍ ଲେଖାଯାଏ ଦେଖନ୍ତୁ। ବର୍ତ୍ତମାନ ଦେଖିବା, ଯଦି ବ୍ରିଟିଶ ଷ୍ଟାଇଲରେ ଲେଖାଯାଏ କେମିତି ଲେଖାଯିବ, ଯଦି ବା ଇଣ୍ଡିଆନ୍ ଷ୍ଟାଇଲ୍ ଯେଉଁଟା, କିମ୍ବା ଆମେରିକାନ ଷ୍ଟାଇଲରେ ଲେଖିଲେ କେମିତି ଲେଖାଯିବ। ଦେଖନ୍ତୁ, ଆମେରିକାନ ଷ୍ଟାଇଲରେ ଲେଖିଲେ ଏ ହେଲା ତାର ଫର୍ମାଟ୍, ଏଇ ଷ୍ଟାଇଲ୍ ଲେଖାଯାଏ। ଆଉ ଏବଂ ବ୍ରିଟିଶ ଷ୍ଟାଇଲ୍ ବା ଇଣ୍ଡିଆନ୍ ଷ୍ଟାଇଲ୍ ଲେଖିଲେ ଏଇ ଷ୍ଟାଇଲରେ ଲେଖାଯାଏ। ଏଇଟା ହେଲା ତାର ସର୍ଟ ଫର୍ମ ଏବଂ ଇଣ୍ଡିଆନ୍ ଷ୍ଟାଇଲରେ ବି ଏଇଟା ହେଲା ତାର ସର୍ଟ ଫର୍ମ। ଓକେ, ଆମେରିକାନ ଷ୍ଟାଇଲରେ ଏହାକୁ ଲେଖିଲେ August 15, 2020 ଏବଂ ସର୍ଟରେ ଲେଖିଲେ 8/15/20। ଓକେ, ଯଦି ବ୍ରିଟିଶ ଷ୍ଟାଇଲରେ ଲେଖାଯାଏ କେମିତି ଲେଖିବେ? 15 August 2020, 15 August 2020 ଏବଂ ସର୍ଟରେ ଲେଖିଲେ 15/8/20। କହିଲା ବେଳକୁ କେମିତି କହିବେ? 15th August 2020, right? ଏଠି ପ୍ରଥମେ date, then month, then year. ଡେଟ୍କୁ ସର୍ଟରେ ଲେଖିଲା ବେଳେ ବୋଥ୍ ଆମେରିକାନ ଷ୍ଟାଇଲ୍ ଏବଂ ଇଣ୍ଡିଆନ୍ ଷ୍ଟାଇଲ୍ରେ ଆପଣ ଡ୍ୟାସ୍ କିମ୍ବା ସ୍ଲାସ୍ କିମ୍ବା ଡଟ୍ ୟୁଜ୍ କରିପାରନ୍ତି। All are correct. Friends, ଆଉ ଗୋଟେ ଜିନିଷ, ଅନଲାଇନ୍ ଫର୍ମ ଫିଲ୍ଅପ୍ ବେଳେ ଆପଣ ଦେଖିବେ ଡେଟ୍ ଫିଲ୍ଅପ୍ ପାଇଁ ଗୋଟେ ଫର୍ମାଟ୍ ଥାଏ, DD/MM/YYYY। ମାନେ କ'ଣ? ଫାର୍ଷ୍ଟ ହେଲା date, then month, then year. Okay, ଏଠି ଦେଖନ୍ତୁ 3 ନମ୍ବର ପଏଣ୍ଟରେ ଗୋଟେ question. So what day is this? 6/4/2020. So what day is this? It depends on the country. It can be first point, June 4th, 2020 in US style.
ଆମେରିକାନ ଷ୍ଟାଇଲ୍ ହେଇଥିଲେ ଇଏ କେଉଁ ଡେଟ୍ ହେଇଥାନ୍ତା? June 4, 2020। Or ଯଦି ଇଣ୍ଡିଆନ୍ ଷ୍ଟାଇଲ୍ ହେଇଥାନ୍ତା ବା ବ୍ରିଟିଶ ଷ୍ଟାଇଲ୍ ହେଇଥାନ୍ତା, ତାହେଲେ କେଉଁ ଡେଟ୍ ହେଇଥାନ୍ତା? The 6th of April 2020. Okay, 6/4/2020। ଇଏ କେଉଁ ଡେଟ୍? ଆମେରିକାନ ଷ୍ଟାଇଲ୍ ହେଇଥିଲେ June 4, 2020, Indian style ହେଇଥିଲେ 6th of April 2020, right? To avoid confusion, the best ways to write. ଏଥିରେ ଆପଣଙ୍କୁ କିଛି କନଫ୍ୟୁଜ୍ ହେବାର ନାହିଁ। ଯଦି କନଫ୍ୟୁଜ୍ ହେଉଛନ୍ତି, ତାହେଲେ ଆପଣ ଅନ୍ୟ ମେଥଡ଼ରେ ବି ଲେଖିପାରିବେ। କେମିତି ଲେଖିପାରିବେ ଦେଖନ୍ତୁ। June 4, 2020 or 6th April 2020. American ଷ୍ଟାଇଲରେ ଲେଖିଲେ ଆପଣ କେମିତି ଲେଖିବେ? June 4, 2020. Indian ଷ୍ଟାଇଲରେ ଲେଖିଲେ 6th April 2020. So friends, ଆଜିର ଭିଡ଼ିଓ ଲେକ୍ଚରରେ ଏତିକି। ପୁଣି ଦେଖାହେବ ଏକ ନୂଆ ଟପିକ୍ ସହିତ। ହଁ ଫ୍ରେଣ୍ଡସ୍, ବେସିକ୍ ଇଂଲିଶ ଗ୍ରାମାରର ଅନ୍ୟ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲ୍ ଇଂଲିଶ ଇନ୍ ଓଡ଼ିଆର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଭିଡ଼ିଓ କେମିତି ଲାଗିଲା ଲାଇକ୍ସ ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। Thank you, bye bye.